ଛେଳି ନେଇକି ତାଙ୍କୁ ଚରେଇବାକୁ ଯିବି ବା ଗୁହାଳ ପୋଛିଦେବି। ସାତ ଘରର ଚାକର ଗୋ ନାମ ରାଇନ ମୋର, ନାମ ରାଇନ ମୋର, ମାଇଚିଆ ବୋଲି ସଭିଙ୍କର ମୋତେ ଭାରି ଆଦର। କି ଯୋଗରେ ଜନ୍ମ ଲଭିଲି ଗୋ ମାଇଚିଆ ରୂପରେ, ମାଇଚିଆ ରୂପରେ। ସାତ ଘରର ଚାକର ଗୋ ଶିକକେ କହିପାରେ। ଦଣ୍ଡେ ନ ଦେଖିଲେ ବାଣୀ କିଛି କାନ୍ତି ନାହିଁ, କିଛି କାନ୍ତି ନାହିଁ। ତପୋଇ ଅପା ଖୋଜୁଛନ୍ତି ଦଣ୍ଡେ ଗଲେ ମୁଁ କାଇଁ। ସାତ ପୁଅ ସାତ ବୋହୂ ଗୋ ସଦା ମୋର ହାତରେ, ସଦା ମୋର ହାତରେ। କିସେ ମୁଦି ମନ୍ତ କହି ଯେ ସାନ୍ତେ ମୋ କଥାରେ। ମଲା ମୋର। ହଁ ଆଜ୍ଞା।
ବାପା ଘରେ ନାହୁଁ କିରେ?
ନାଇଁ ନାଇଁ।
କଣ ଗୀତ ଗାଉଛୁ? ଆଁ?
ସାନ୍ତେ ମତେ ଡାକୁଥିଲ କି?
ନାଇଁ ନାଇଁ, ତୋତେ କାହିଁକି ଡାକି ବାପା, ତୁ ଗୀତ ଗାଇକିରି ହିଆଡ଼େ ଗା ବୁଲୁ।
ନାଇଁ ମ।
ଏଣେ ତେଣେ ପଡିଥାଉ।
ଏଣେ ଗୋଟେ ଛେଳିଟିଏ କଣ ଜନ୍ମ କରିଛି।
ଆରେ ବହପତ ବଢି ଗଲାଣି ରେ, ରହିବୁ ଘର ଘରେ, ରହିବୁ ଘର ଘରେ। ଏଣେ ତେଣେ ତୁହି ବୁଲୁଥାଉ, କାମ ପଡ଼ିଛି ତେଣେ।
ମାରନା ମାରନା ସାନ୍ତେ ଗୋ, ଆଉ ବୁଲିବି ନାହିଁ, ଆଉ ବୁଲିବି ନାହିଁ। କିସ କାମ ଅଛି କୁହ ଏବେ କାମ କରିବି ଯାଏ। ଏବେ ଯାଉଛି ସାନ୍ତେ।
ଆଇଲ, ଆରେ ସବୁ ଛେଳି ମେଣ୍ଢା ଗାଈ ଦାୟିତ୍ୱ ଗୋପାଳଙ୍କର, ଅଳିଆ ମଳିଆଙ୍କର ଦାୟିତ୍ୱ ବହୁତ।
ହଁ ସାନ୍ତେ।
ତୋର ଦିନ ଆଉଛି।
ମୁଁ ଯାଉଛି ଯାଉଛି ସାନ୍ତେ। ଛେଳି ଯାହା ଥିବ ନେଣ୍ଡି ଫେଣ୍ଡି ପକେଇ ପରିଷ୍କାର କରି ସେ ଛେଳି ଛୁଆଟାକୁ ପିଇ ନେଇ ତାକୁ ପେଇ ଦେଇ ତପେଇ ଅପା ଖୋଜୁଥିବେ। ତେଣେ ମୁଁ ଯାଉଛି। ହଁ, ଦେଖିବା କୁଆଡେ ଗଲେ ସେ ତପେଇ ଅପା।